ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଭଳି କିଛି କ୍ଷୁଦ୍ର କ୍ଷୁଦ୍ର ତୋଟକା କ୍ରିୟାମାନ ଅଛନ୍ତି, ଯେଉଁମାନେ କି ଆଖି ଦୃଶିଆ ନୁହନ୍ତି, ମାତ୍ର ସେମାନଙ୍କର ମହତ୍ତ୍ୱ ଦୃଷ୍ଟିରୁ ଦେଖିବାକୁ ଗଲେ ଏତେ ଶକ୍ତିଶାଳୀ ହୋଇଥାନ୍ତି, ସେଗୁଡ଼ିକୁ ଆପଣ ଆପଣଙ୍କର ଯେକୌଣସି ଧନ ଲାଭ ନିମିତ୍ତ ହେଉ କିମ୍ବା ଇଚ୍ଛା ପ୍ରାପ୍ତି ନିମିତ୍ତ ହେଉ ବ୍ୟବହାର କରି ବସନ୍ତି, ସେ ଆପଣଙ୍କୁ ତତ୍କାଳ ଫଳ ପ୍ରଦାନ କରିବା ପାଇଁ ଲାଗନ୍ତି। ଏଥିରେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ କୌଣସି ବାରଣ ନଥିବାରୁ, ନୀତି ନିୟମ, ବ୍ରହ୍ମଚର୍ଯ୍ୟ, ଆହାର, ବସ୍ତ୍ର ପରିଧାନ ବାବଦ କୌଣସି ବାରଣ ନଥିବାରୁ ଏହାକୁ ସର୍ବଜନରେ ବ୍ୟବହାର କରିବା ଅତ୍ୟନ୍ତ ସୁଲଭ ହୋଇଥାଏ। ଏହାର କ୍ରିୟାତ୍ମକ କଳା ଦୃଷ୍ଟିରୁ ଏହା ଏଭଳି ବ୍ୟାପକ ହୋଇଥାଏ, ଯାହାକୁ କି ସହଜରେ ଇଚ୍ଛା ପ୍ରାପ୍ତି କରାହୁଏ ଏବଂ ଧନଲାଭ ମଧ୍ୟ କରିହୁଏ। ଆପଣଙ୍କର ଯେକୌଣସି ପ୍ରକାର ମାନସିକତା ଆସି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଇଥାଉ, ବିବାହରେ ସଫଳତା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ସମ୍ପର୍କର ସୁମଧୁର ଗଠନ ପାଇଁ ହେଇଥାଉ, ଭାଙ୍ଗି ଯାଇଥିବା କୌଣସି ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହେଇଥାଉ, ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଇଥାଉ, ଯେକୌଣସି ପ୍ରକାର ସକଳ ମନୋରଥ ପୂର୍ଣ୍ଣ କରିବାରେ ଏହା ସିଦ୍ଧହସ୍ତ ଅଟେ ଏବଂ ଆପଣଙ୍କର ସମସ୍ତ ପ୍ରକାର ରୋଗ, ଶୋକ, ଦୁଃଖ, ସନ୍ତାପକୁ ଇଏ ତୁରନ୍ତ ହରଣ କରିବା ସଙ୍ଗେ ସଙ୍ଗେ ଯଦି କେଉଁଠି ସେଭଳି ଋଣ ଭାରରେ ବୁଡ଼ି ଯାଇଛନ୍ତି, ତାହା ମଧ୍ୟ ଆପଣ ତତ୍କାଳ ଉଦ୍ଧାର ହୋଇପାରନ୍ତି। ଏଭଳି ଏକ ଶକ୍ତିଶାଳୀ ତୋଟକା କ୍ରିୟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଏହି ତୋଟକା କ୍ରିୟା ମାଧ୍ୟମରେ ପରୋକ୍ଷ ଭାବରେ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ପ୍ରାପ୍ତ କରିଥାନ୍ତି, ଯେହେତୁ ଏହି କ୍ରିୟାରେ ପ୍ରତ୍ୟକ୍ଷ ଭାବରେ ମାତା ସୀତା ସନ୍ତୁଷ୍ଟି ହୋଇଥାନ୍ତି। ମହାଲକ୍ଷ୍ମୀ ହେଉଛନ୍ତି ମାତା ସୀତାଙ୍କର ସ୍ୱରୂପ ଏବଂ ଯେତେବେଳେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟି ହୁଅନ୍ତି, ପ୍ରଭୁ ଶ୍ରୀହରି ବିଷ୍ଣୁ ମଧ୍ୟ ଆପଣଙ୍କ ଉପରେ କୃପାବୃଷ୍ଟି କରନ୍ତି। ଅତଏବ ଏଭଳି ଏକ ଇଏ କାଳଜୟୀ କ୍ରିୟା, ଏହାରି ମାଧ୍ୟମରେ ଆପଣ ଧନ ଲାଭ କରିପାରିବେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିପାରିବେ ଏବଂ ଧନକୁ ନେଇ ଯେତେ ପ୍ରକାର ସମସ୍ୟା ଅଛି, ତା ଅଚିରେ ଆପଣଙ୍କର ଦୂରୀଭୂତ ହେବ। ଚାକିରି ବୃତ୍ତି ପାଉନଥିଲେ ତାକୁ ମଧ୍ୟ ଆପଣ ପାଇବେ। କୌଣସି ଋଣ ଭାରରେ ବୁଡ଼ିକି ଥିଲେ ତାହା ତତ୍କାଳ ଆପଣଙ୍କ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଆପଣମାନେ କେବଳ ଏହାକୁ ବିଶ୍ୱାସ ଏବଂ ଭକ୍ତି ସହ କରିବାର ଅଛି। ଯେହେତୁ ଏ ତୋଟକା କ୍ରିୟା, ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ। କେବଳ ଯାହା ଦରକାର ହୁଏ, ସେଇଟା ହେଉଛି ଆପଣଙ୍କର ମନ ଭିତରେ ଥିବା ବିଶ୍ୱାସ ଏବଂ ଏ କ୍ରିୟା ପ୍ରତି ଅନୁରକ୍ତି ଭାବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, ଯାହାକୁ କି ମୁଁ ଭିଡ଼ିଓ ଭିତରେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସହ ଆଜି ସେୟାର କରୁଛି। ଆପଣମାନେ ଧ୍ୟାନ ପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ନିଶ୍ଚିତ ଆହରଣ କରିପାରିବେ। ଏବଂ ଯଦି ଆପଣମାନଙ୍କ ଜୀବନରେ ସେଭଳି କୌଣସି ଦୁଃଖ କଷ୍ଟ ଲାଗିକି ରହିଛି, କୌଣସି ବ୍ୟକ୍ତି ବା ବସ୍ତୁକୁ ଆପଣମାନେ ଚାହିଁଛନ୍ତି ମାତ୍ର ପାଇପାରୁନାହାନ୍ତି, ସେ ଗଭୀର ଭାବରେ ଆପଣଙ୍କ ଭିତରେ ଶୂନ୍ୟତା ସୃଷ୍ଟି କରୁଛି, ତେବେ ଦେଖିବେ ତାହା ତତ୍କାଳ ପରିପୂରଣ ହୋଇପାରିବ। ଏହି ବହୁମୂଲ୍ୟ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଯେଉଁ ନୂଆ ଭାଇ ଏବଂ ଭଉଣୀମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଯେଉଁ କ୍ରିୟାଟିକୁ କରିବେ, ଏଥିପାଇଁ ଆପଣଙ୍କର ଆବଶ୍ୟକ ହେବ ସୀତାଫଳ ଗଛ। ଏହାକୁ କେହି ନେଉଆ ଫଳ ମଧ୍ୟ କହନ୍ତି। ଆପଣମାନଙ୍କର ଅଞ୍ଚଳରେ ଏଇ ନେଉଆ ଫଳ ବା ସୀତାଫଳକୁ କେଉଁ ଫଳରେ ଡାକନ୍ତି, ତାହା ଆପଣ କମେଣ୍ଟ ବକ୍ସରେ ଲେଖିଲେ ଏହାର ଅନ୍ୟାନ୍ୟ ନାଁ ଗୁଡ଼ିକ ସର୍ବସାଧାରଣରେ ଦୃଶ୍ୟମାନ ହେବ। ସମସ୍ତେ ଏହାର ଆଉ ନୂଆ ନୂଆ ନାଁ ଜାଣିପାରିବେ। ଅତଏବ ଏହି ସୀତାଫଳ ଗଛ କିମ୍ବା ନେଉଆ ଗଛର ତନ୍ତ୍ରୋକ୍ତ କ୍ରିୟା ମାଧ୍ୟମରେ ଆପଣମାନେ ଅନେକ କିଛି ଅସାଧ୍ୟ ସାଧନ କରିପାରିବେ। ଆପଣମାନଙ୍କର ସମସ୍ତ ମାନସିକତାକୁ ପୂର୍ଣ୍ଣ କରିପାରିବେ, ଧନ ଲାଭ କରିପାରିବେ, ଶତ୍ରୁମାନଙ୍କର କବଳରୁ ରକ୍ଷା ପାଇପାରିବେ। କିଭଳି ଆପଣମାନେ ଏହାକୁ କରିବେ, ସେଇଟା ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଏହି ସୀତାଫଳ ଗଛର ବା ନେଉଆ ଗଛର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏ ଗଛଟି ଯେଉଁ ଶ୍ମଶାନ ଭୂଇଁରେ ଆପଣା ଛାଏଁ ଉଠିଥାଏ, ଅର୍ଥାତ୍ ତାକୁ କେହି ଲଗେଇ ନଥାନ୍ତି, ତାହାରି ମୂଳରେ ଆପଣଙ୍କର ପୋତା ଧନ ବା ଗୁପ୍ତ ଧନ ରହିଥିବାର ସୂଚନା ତାନ୍ତ୍ରିକ ଶାସ୍ତ୍ରମାନଙ୍କରେ ରହିଅଛି। ଏବଂ ଏହି ସୀତାଫଳ ବା ନେଉଆ ଗଛର ଏଭଳି ମହତ୍ତ୍ୱ ରହିଛି, ଏବେ ମଧ୍ୟ ବୁଲା ମାଙ୍କଡ଼ମାନେ ଗାଁ ଗହଳିରେ ପଶିକିରି ଫଳ ଫଳ ଖାଆନ୍ତି ଏବଂ ବାଡ଼ି ବଗିଚା ନଷ୍ଟ କରନ୍ତି। ସେମାନେ ମାତା ସୀତାଙ୍କୁ ସମ୍ମାନ ଜଣେଇକିରି ସୀତାଫଳକୁ ଖାଆନ୍ତି ନାହିଁ କିମ୍ବା ସେ ଗଛରେ ଚଢ଼ିକିରି ଭଙ୍ଗାରୁଜା କରନ୍ତି ନାହିଁ। ଆପଣମାନେ ଏହାକୁ ଯଦି ବ୍ୟକ୍ତିଗତ ସ୍ତରରେ ଅନୁଭୂତି ଥିବ, ନିଶ୍ଚିତ ଭାବରେ ଏକମତ ହେବେ। ଆପଣମାନେ ଏହି ସୀତାଫଳ ବା ନେଉଆ ଗଛର ସାତ ଗୋଟି ପତ୍ରର ରସ ପ୍ରସ୍ତୁତ କରିବେ ଏବଂ ତାକୁ କୌଣସି ଭୁଜପତ୍ର, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ତାରି ଉପରେ ଯଦି ଶ୍ରୀମ ବୀଜ ମନ୍ତ୍ରକୁ ଲେଖିକିରି, ସ ର ଫଳା ଦୀର୍ଘିକାର ଅନୁସାର ଶ୍ରୀମ, ଏଇ ବୀଜ ମନ୍ତ୍ରକୁ ଲେଖିକି ଯଦି ଆପଣଙ୍କର ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି କିମ୍ବା ଗୃହର ଧନ ଭଣ୍ଡାରରେ ରଖୁଛନ୍ତି, ତେବେ ଆପଣଙ୍କ ସେଠାରେ ଧନ ଲାଭ ଘଟିଥାଏ। ଦୋକାନର କାରବାର ହେଉନଥିଲେ ଆପଣଙ୍କର ଦୋକାନର କାରବାରରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଗୃହରେ ରଖିଲା ମାତ୍ରେ ଆପଣଙ୍କର ଗୃହକୁ ବିଭିନ୍ନ ଦିଗରୁ ଧନ ଲାଭ ଘଟିଥାଏ। ତେବେ ଆପଣମାନେ ଏହାକୁ ରଖିକିରି ଆପଣମାନେ ସେଥିପାଇଁ ଧୂପଦୀପ ପ୍ରଦର୍ଶନ କରିବାର ଅଛି, ନମସ୍କାର ପୂର୍ବକ ମାତା ଲକ୍ଷ୍ମୀଙ୍କୁ ଆବାହନ କରିବାର ଅଛି। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଗୁରୁବାର କିମ୍ବା ରବିବାର କରିପାରନ୍ତି। ଏବଂ ଯଦି ଆପଣମାନଙ୍କ ପଛରେ କୌଣସି ସେଭଳି ଦୁର୍ବାର ଶତ୍ରୁ ଲାଗିଛନ୍ତି, ତେବେ ଆପଣ ସେ ଅନୁରୂପ ପ୍ରଣାଳୀରେ ଗୋଟେ ଭୁଜପତ୍ର ସଂଗ୍ରହ କରନ୍ତୁ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ। ସେଥିରେ ଆପଣଙ୍କର ସେଇ 7 ଗୋଟି ସୀତାଫଳ ବା ନେଉଆ ପତ୍ରର ରସରେ ସେଇ ଶତ୍ରୁର ନାମଟିକୁ ପ୍ରଥମେ ଲେଖନ୍ତୁ। ଯଦି ଶତ୍ରୁର ନାମ ଆପଣ ଜାଣିନାହାନ୍ତି, ତେବେ ଶତ୍ରୁ ଲେଖିପାରିବେ ଏବଂ ତା ତଳକୁ କ ର ଫଳା ଦୀର୍ଘଇକାରେ ଅନୁସାର କ୍ରିମ୍, ଏହି ବୀଜ ମନ୍ତ୍ରଟିକୁ ଲେଖିକିରି ଆପଣ ଏହାକୁ ନେଇକରି ଗୋଟିଏ ମଶାଣିରେ ଛାଡ଼ି ଦେଇକି ଆସନ୍ତୁ ଏହି ଭୁଜପତ୍ରଟିକୁ, ଯେଉଁଥିରେ ଆପଣ ଶତ୍ରୁର ନାଁ ଲେଖିଲେ ଏବଂ ତା ତଳକୁ କ୍ରିମ୍ ଲେଖିଲେ ଏବଂ ତା ଉପରେ ଗୋଟିଏ ଭାରି ବସ୍ତୁ, ଇଟା କି ପଥର ଥୋଇ ଦେଇକରି ଆସନ୍ତୁ। ଏହି କ୍ରିୟାଟିକୁ ଆପଣ ଯେକୌଣସି ଶନିବାର ଦିନ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ପିଛା ସେ ଶତ୍ରୁଟି ଛାଡ଼ିଦେବ। ଯଦି ସେ ଆପଣଙ୍କର କ୍ଷତି ସାଧନ କରିବା ପାଇଁ ଚାହେଁ ଏହି କ୍ରିୟା ପରେ ପରେ, ତେବେ ଭୂତ ପ୍ରେତ ପିଶାଚମାନେ ତା ପଛରେ ଏଭଳି ମାତ୍ରାରେ ଲାଗିବେ, ସିଏ ଆଉ କୌଣସି କୂଳରେ ହେଇ ରହିବନି। ତାକୁ ଭୂତ ପ୍ରେତ ପିଶାଚ ମାନେ ଝୁଣି ଖାଇବାକୁ ଆରମ୍ଭ କରିବେ। ଇଏ ଏକ ଶକ୍ତିଶାଳୀ କ୍ରିୟା। ଏହାକୁ ସେତିକିବେଳେ ପ୍ରୟୋଗ କରାଯାଏ, ଯେତେବେଳେ ଶତ୍ରୁମାନଙ୍କ କବଳରୁ ବଞ୍ଚିବା ପାଇଁ ଆଉ କୌଣସି ବାଟ ନଥାଏ। ଆପଣମାନେ ଏହାକୁ ବୁଝି ବିଚାରିକି ପ୍ରୟୋଗ କରିବେ। ସାଧାରଣ ସ୍ତରରେ ଏହାକୁ ହଇରାଣ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ଭୂତ ପ୍ରେତ ପିଶାଚ ମାନେ ଆପଣଙ୍କ ପିଛା ପଡ଼ିଯିବେ, ଅତଏବ ସାବଧାନ ଥିବେ। ଏହା ବାଦେ ଯଦି ଆପଣଙ୍କର କୌଣସି ସେଭଳି ଦୁର୍ବାର ଇଚ୍ଛା ପୂର୍ଣ୍ଣ କରିବାର ଅଛି, ଚାକିରି ବୃତ୍ତି ନିମିତ୍ତ ହେଉ, ବ୍ୟବସାୟ ବାଣିଜ୍ୟ ପାଇଁ ହେଉ, ପ୍ରେମ ବିବାହରେ ସଫଳତା ପାଇଁ ହେଉ, ରୋଗ ଶୋକ ଦୁଃଖ ସନ୍ତାପ ହରଣ କରିବା ପାଇଁ ହେଉ, ଋଣ ବୋଝରୁ ମୁକ୍ତି ପାଇଁ ହେଉ, ସକଳ ମନୋରଥ ପୂରଣ କରିବା ପାଇଁ ଆପଣ କ'ଣ କରିବେ ନା, ଯେକୌଣସି ଗୁରୁବାର ଦୁଇ ପଟ ସବୁଜ ରଙ୍ଗର ଚୁଡ଼ି ଏବଂ ଗୋଟିଏ ସବୁଜ ରଙ୍ଗର ନୂଆ କପଡ଼ା, ଏହାକୁ ନେଇକରି ସୀତାଫଳ ଗଛ ବା ନେଉଆ ଗଛର ଡାଳରେ ଆପଣ ବାନ୍ଧିଦେବେ। ଆପଣ ସେଇଠି ନିଜର ଇଚ୍ଛାଟିକୁ ଜଣେଇକରି ଆସିବେ। ଯେତେବେଳେ ଦେଖିବେ ଆପଣଙ୍କର ଇଚ୍ଛା ପୂର୍ତ୍ତି ଘଟିଛି, ଆପଣ ସେହି କପଡ଼ାଟିକୁ ତାର ଡାଳରୁ ଫିଟେଇ ଦେବେ ଏବଂ ତାକୁ ନେଇକରି କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେଇପାରନ୍ତି କିମ୍ବା ସେହି ବୃକ୍ଷ ମୂଳରେ ପୋତି ଦେଇପାରନ୍ତି ଏବଂ ସେଠି ଆପଣ କିଛି ଭୋଗ ଲଗାଇବେ, ଯେଉଁ ଭୋଗ କି ଆପଣଙ୍କର ପାଖରେ ଥିବା ଯେକୌଣସି ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ତାଙ୍କ ମଧ୍ୟରେ ଆନନ୍ଦରେ ବାଣ୍ଟିବେ ଏବଂ ନିଜେ ମଧ୍ୟ ସେବନ କରିବେ ଏବଂ ଗୃହ ମଧ୍ୟରେ ସେବନ କରାଇବେ। ଇଏ ଏକ ଶକ୍ତିଶାଳୀ କ୍ରିୟା। ଏହାରି ମାଧ୍ୟମରେ ଯେକୌଣସି ସକଳ ମନ ଇଚ୍ଛା ପୂରଣ ହୁଏ ଏବଂ ଏହାକୁ ବିଧିମତେ ଭକ୍ତିପୂର୍ବକ କରିପାରିଲେ ଯେକୌଣସି ପ୍ରକାର ଆପଣ ସମସ୍ୟାରୁ ମଧ୍ୟ ଉଦ୍ଧାର ପାଇପାରନ୍ତି। ଏତଦ୍ ବ୍ୟତୀତ ମୁଁ ଆଉ ଏକ ଶକ୍ତିଶାଳୀ ପ୍ରୟୋଗ ଏଇ ନେଉଆ ଗଛ ବା ସୀତାଫଳ ଗଛର ଏଇଠି ଆପଣଙ୍କୁ ପ୍ରଦାନ କରୁଛି। ଯଦି ଆପଣମାନଙ୍କ ଜୀବନରେ ସମସ୍ତ ଚେଷ୍ଟା ସତ୍ତ୍ୱେ ମାତା ଲକ୍ଷ୍ମୀଙ୍କର ଆଦୌ କୃପା ପଡ଼ୁନାହିଁ, ଆପଣ ଅନେକ ଗୁଡ଼ିଏ ତୋଟକା କ୍ରିୟା କଲେଣି, ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଆଡ଼କୁ ଶୁଭ ଦୃଷ୍ଟି ପଡ଼ୁନାହିଁ, ଅତ୍ୟନ୍ତ ଗୋଟିଏ କ୍ଷୁଦ୍ର ଉପାୟ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏହା ଏତେ ଶକ୍ତିଶାଳୀ, ଆପଣମାନେ ଏହାକୁ ଯେବେଠାରୁ ଆରମ୍ଭ କରିବେ, ସଫଳତା ଲକ୍ଷ୍ୟ କରିବେ। ଆପଣ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଏଇ ନେଉଆ ଫଳ ବା ସୀତାଫଳ, ଯାହାକି ପକ୍ୱ ଅବସ୍ଥାରେ ଥିବ, ଆପଣ 8 ଗୋଟି ନେଇକରି କୌଣସି ମହାଲକ୍ଷ୍ମୀଙ୍କର ମନ୍ଦିର ହେଉ ବା ବିଷ୍ଣୁଙ୍କର ମନ୍ଦିର ହେଉ, ଯେଉଁଠି ମାତା ଲକ୍ଷ୍ମୀ ଥିବେ, ଆପଣ ସେଠାକୁ ଶୁକ୍ରବାର ଦିନ ସ୍ନାନ ଶୌଚ ହେଇକରି ପବିତ୍ର ହୃଦୟରେ, ପବିତ୍ର ମନରେ ଏବଂ ଦୃଢ଼ ବିଶ୍ୱାସରେ ଆପଣ ଏହାକୁ ନେଇକି ସେଠି ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବା, ଏହି ମନ୍ତ୍ରକୁ ସେଠି 108 ବାର ଉଚ୍ଚାରଣ କରନ୍ତୁ। ଓଁ ଶ୍ରୀଂ ଶ୍ରୀଏ ନମଃ, ଏହି ମନ୍ତ୍ରକୁ ମଧ୍ୟ 108 ବାର ଉଚ୍ଚାରଣ କରନ୍ତୁ। ଏଇଭଳି ଭାବରେ ଆପଣ ସେଠି ପୂଜାର୍ଚ୍ଚନା କରିକିରି ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କୁ ପ୍ରଣିପାତ ହୁଅନ୍ତୁ ଏବଂ ନିଜର ମନ କଥାକୁ ଜଣାନ୍ତୁ। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି 8 ଗୋଟି ଶୁକ୍ରବାର ପର୍ଯ୍ୟନ୍ତ କରନ୍ତୁ। ଆପଣମାନେ ଯେଉଁ ସମସ୍ୟାରେ ପଡ଼ିଛନ୍ତି, ଯେଉଁ ଧନର ଅଭାବ ଜନିତ ସମସ୍ୟାରେ ପଡ଼ିଛନ୍ତି କିମ୍ବା ସମ୍ମୋହନ ବଶୀକରଣର ଅଭାବଜନିତ ସମସ୍ୟାରେ ପଡ଼ିଛନ୍ତି, ଦେଖିବେ ତାହା ସବୁ ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏକ ଚମତ୍କାର କ୍ରିୟା। ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତିରେ କଲେ ତୁରନ୍ତ ରେଜଲ୍ଟ ପାଇବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଆପଣ ଏହି ସହଜ ତୋଟକା କ୍ରିୟା ଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିପାରିବେ ଏବଂ ଏହାକୁ ସୁଫଳ ଭାବରେ ବିନିଯୋଗ କରିକିରି ଆପଣଙ୍କର ସମସ୍ତ ଆବଶ୍ୟକତାକୁ ଆପଣମାନେ ମେଣ୍ଟାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯେଭଳିକି ଏହାର କେହି କେବେ ସଦୁପଯୋଗ କରିକିରି ଉପକୃତ ହେବ ଏବଂ ଆପଣଙ୍କୁ ମାତା ଲକ୍ଷ୍ମୀ, ପ୍ରଭୁ ଶ୍ରୀହରି ବିଷ୍ଣୁ, ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କର ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।